ଖରାରେ ବୁଲିଲେ ମୋହନ, ରାଲି କଲେ, ଜନସମ୍ପର୍କ ବଢ଼ାଇଲେ, ହେଲେ ଶେଷରେ ଜିତିଲେ ନବୀନ। ୭ଟି ଆସନରେ ବିଜେଡ଼ି କଲା ବାଜିମାତ, ଆଉ ଫିକା ପଡ଼ିଲା ମୋହନଙ୍କ କ୍ରେଜ୍। ବିଗତ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧର୍ମଶାଳା ଗସ୍ତ ହେଉ ବା ସେଠାରେ ରୋଡ ଶୋ, ସବୁ ପଡ଼ିଲା ଫିକା। ତେବେ ଦର୍ଶକ ବନ୍ଧୁ, ବିଗତ ଦିନରେ ନିର୍ବାଚନ ପୂର୍ବରୁ ହେଉ କି ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯାଜପୁର ଗସ୍ତ ଦେଖିବାକୁ ମିଳିଛି। ସେଠାରେ ସେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ ଲୋକଙ୍କ ସହ ଯୋଡ଼ି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲା ଗସ୍ତ ଦେଖିବାକୁ ମିଳେ। ତେବେ ଏହାକୁ ନେଇ କୁହାଯାଉଥିଲା, ଯାଜପୁରରେ ମୋହନ ମାଝୀଙ୍କ କ୍ରେଜ୍ ବଢ଼ିଛି ଆଉ ବିଜେପି ତୃଣମୂଳ ସ୍ତରରୁ ସଂଗଠିତ ହେଉଛି। ଅପରପକ୍ଷେ ବିଜେଡିର ଗଡ଼ ଭୁଶୁଡୁଛି। ହେଲେ ଗୋଟିଏ ମାତ୍ର ନିର୍ବାଚନ ଏହି ଧାରଣାକୁ ଭୁଲ ପ୍ରମାଣିତ କରିଥିବା କୁହାଯାଉଛି, ଯେଉଁଥିରେ ବିଜେଡି ୭ଟି ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନ ପାଇ ସନ୍ତୁଷ୍ଟ ହୋଇଛି। ଯାଜପୁର ନିୟନ୍ତ୍ରିତ ବଜାର କମିଟି ବା ଆରଏମସିର ନିର୍ବାଚନ 14 ବର୍ଷ ପରେ କରିବା ପାଇଁ ନୂଆ ସରକାର ନିଷ୍ପତ୍ତି ନେଇଥିଲେ। ନିର୍ବାଚନରେ ବିଜେଡି ଏକତରଫା ବିଜୟୀ ହୋଇଛି। ମୋଟ କୃଷକ ନିର୍ବାଚନ ମଣ୍ଡଳୀରୁ ୮ଟି ଆସନ ପାଇଁ ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ସେଥିମଧ୍ୟରୁ ୭ଟି ଆସନ ବିଜେଡି ହାତକୁ ଯାଇଥିବା ବେଳେ ଗୋଟିଏ ମାତ୍ର ଆସନ ବିଜେପି ହାତକୁ ଯାଇଛି। ଫଳରେ ଯେଉଁ ବିଜେପି ବିଜେଡିକୁ ମାତ୍ ଦେବା ପାଇଁ ଭାବିଥିଲା, ଏହି ନିର୍ବାଚନ କରିବାକୁ ଉଦ୍ୟମ କରିଥିଲା, ତାହା ଦଳ ପାଇଁ ବିଫଳ ସାବ୍ୟସ୍ତ ହୋଇଛି। ଯଦି ଆମେ ଦେଖିବା, 2024 ନିର୍ବାଚନ ପରେ ଉଭୟ ଦଳକୁ ଘାରିଛି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ନିଶା। ଉଭୟ ଦଳ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେଡି ନବୀନ କରିଥିବା କାର୍ଯ୍ୟକୁ ଲୋକଙ୍କ ପାଖରେ ଉପସ୍ଥାପନା କରୁଥିବା ବେଳେ ବିଜେପି ମୋହନଙ୍କୁ ଆଗକୁ ଆଣି ଲୋକଙ୍କ ମନ ଜିତିବାକୁ ଚାହୁଁଛି। ତେବେ ଏହାରି ଭିତରେ ଅନେକ ଜିଲ୍ଲାରେ ବ୍ଲକ ଅଧ୍ୟକ୍ଷମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଉଥିବା ଦେଖିବାକୁ ମିଳୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।